ଛତିଶଗଡ଼ ବିଧାନସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଚାର ଶେଷ ହୋଇଛି। ଅନ୍ତିମ ଦିନରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରମୁଖ ପ୍ରଚାର କରିଥିଲେ। ସେପଟେ 12 ତାରିଖରେ ଯେଉଁ 18ଟି ଆସନରେ ଭୋଟ ନିଆଯିବ, ସେସବୁ ନକ୍ସଲ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏପରିକି କିଛି ସ୍ଥାନକୁ ଆଜିଠାରୁ ହେଲିକପ୍ଟର ଯୋଗେ ପୋଲିଂ ପାର୍ଟି ପଠାଯାଇଛି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଥମିଲା ପ୍ରଚାର। ଅନ୍ତିମ ଦିନରେ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଓ କଂଗ୍ରେସ କରିଥିଲେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। ଗତକାଲି ଭଳି ଆଜି ବି ଏଠାରେ କଂଗ୍ରେସର ଷ୍ଟାର ପ୍ରଚାରକ ଥିଲେ ରାହୁଲ ଗାନ୍ଧୀ। ସେ କାଙ୍କେର ଓ ରାଜନନ୍ଦଗାଁରେ ନିର୍ବାଚନୀ ସଭା କରି ବିଜେପି ଉପରେ ବର୍ଷିଥିଲେ। ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗ ଉଠାଇ ଗୋଟିଏ ପଟେ ରମଣ ସିଂ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ କଂଗ୍ରେସ କ୍ଷମତାକୁ ଆସିଲେ 10 ଦିନ ଭିତରେ କୃଷି ଋଣ ଛାଡ଼ କରାଯିବ ବୋଲି କହିଛନ୍ତି। ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ପ୍ରଚାର ମଇଦାନକୁ ଓହ୍ଲାଇ ନକ୍ସଲ ଓ ରାମ ମନ୍ଦିର ପ୍ରସଙ୍ଗରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବି ରାଜନନ୍ଦଗାଁରେ ରମଣ ସିଂଙ୍କ ସହ ରୋଡ୍ ଶୋ କରି ଦଳକୁ ଜିତାଇବାକୁ ଭୋଟରକୁ ନିବେଦନ କରିଛନ୍ତି।
चुनाव के बाद, कांग्रेस पार्टी की सरकार के बनने के बाद आप 10 दिन गिनना, 1, 2, 3, 4, 5, 6, 7, 8, 9, 10, और 10 दिन के अंदर मैं आपको गारंटी कह के कहता हूं, किसानों का छत्तीसगढ़ में कर्जा माफ करके दिखा देंगे।
कांग्रेस की सरकारों के पाप के कारण यहां के एक क्षेत्र में नक्सलवाद ने सिर उठाना प्रारंभ कर दिया था। आज एक एक करके नक्सलवाद की समस्या का समाधान भी कोई कर रही है, भारतीय जनता पार्टी कर रही है।
ସେପଟେ ମାଓପ୍ରବଣ ଅଞ୍ଚଳରେ ଶାନ୍ତିଶୃଙ୍ଖଳା ସହ ନିର୍ବାଚନ କରାଇବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ନିକଟରେ ଦନ୍ତେୱାଡ଼ାରେ ଘଟିଥିବା ଦୁଇ ଦୁଇଟି ବଡ଼ ମାଓ ହମଲା ପରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଦୁର୍ଗମ ଅଞ୍ଚଳଗୁଡ଼ିକୁ ଆଜିଠାରୁ ହେଲିକପ୍ଟର ଯୋଗେ ପୋଲିଂ ପାର୍ଟି ପଠାଯାଇଛି। ସେମାନେ ସୁରକ୍ଷାକର୍ମୀଙ୍କ କ୍ୟାମ୍ପରେ ରହି ସୋମବାର ସକାଳେ ପୋଲିଂ ବୁଥରେ ପହଞ୍ଚିବେ। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଛତିଶଗଡ଼ର ମାଓପ୍ରବଣ ସୁକମା, କାଙ୍କେର, ରାଜନନ୍ଦଗାଁव, ବସ୍ତର, ଦନ୍ତେୱାଡ଼ା, ବିଜାପୁର, କୋଣ୍ଡାଗାଁव ଓ ନାରାୟଣପୁର ଜିଲ୍ଲାର 18ଟି ବିଧାନସଭା ଆସନରେ ଭୋଟ ନିଆଯିବ। ଏପଟେ ପଡ଼ୋଶୀ ରାଜ୍ୟରେ ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶା ସୀମାନ୍ତରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ାଯିବା ସହ ଯାନବାହନଗୁଡ଼ିକୁ କଡ଼ା ଚେକିଂ କରାଯାଉଛି।
तो सभी पोलिंग बूथ के लिए हमने अलग अलग प्लान किया है। आज हमारा हेलीकॉप्टर का द्वारा मतदान दल सारे जो भी जाने हैं वो अपने अपने जगह पर पहुंच जाएंगे। अगर ज़रूरत पड़ती है उसके बाद भी तो हम और चॉपर यूज़ कर सकते हैं।
ସବୁ ବର୍ଡରିଂ ଏରିଆଜରେ ଆଣ୍ଟି ମାଓଇଷ୍ଟ ଅପରେସନ୍ସ ଆମେ ଇଣ୍ଟେନ୍ସିଫାଇ କରିଛୁ। ତା ସହିତ ଆମର ବର୍ଡରିଂ PSS जो ଅଛି, ମାଥିଲି, ମାଲକାନଗିରି, କାଲିମେଲା, ମୋଟୁ and MV 79 and Padia, ये ସବୁ PS ରେ जो IIC ମାନେ ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ନାକା ଡ୍ୟୁଟି କରିବେ।
ଆସନ୍ତା ସୋମବାର ହେଉଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଭାଗ୍ୟ ପରୀକ୍ଷା କରୁଛନ୍ତି 190 ଜଣ ପ୍ରାର୍ଥୀ। 2013 ନିର୍ବାଚନରେ ଏହି 18ଟି ଆସନରୁ ବିଜେପି 12ଟିରେ ବିଜୟୀ ହୋଇଥିଲା। ଛତିଶଗଡ଼ର ସମୁଦାୟ 90ଟି ଆସନରୁ ବାକି 72 ଆସନ ଲାଗି ନଭେମ୍ବର 20ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେବ। ବ୍ୟୁରୋ ଇନପୁଟ ସହ ଛତିଶଗଡ଼ ସୁକମାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, OTV।